ଏ ସଂସାରକୁ ଯିଏ ଆସିବ ଅବଶ୍ୟ ତାକୁ ଦୁଃଖ ପ୍ରାପ୍ତ ହବ, କାରଣ ଏ ସଂସାର ନାମ ହେଉଛି ଦୁଃଖାଳୟ। ଆଉ ଆମେ ସମସ୍ତେ ଏ ସଂସାରକୁ ଆସିଛନ୍ତି। ପଞ୍ଚମ ସ୍କନ୍ଧର ଭାଗବତରେ ବର୍ଣ୍ଣନା ହେଇଛନ୍ତି ଭବାଟବୀ ବର୍ଣ୍ଣନା। ଆମେ ତ ସେ କଥା ଶୁଣିବା ଆଜି। ଭବାଟବୀ, ଭବ ଅର୍ଥ ସଂସାର, ଅଟବୀ ଅର୍ଥ ଅରଣ୍ୟ। ଏ ସଂସାରଟା ହେଉଛି ବିଶାଳ ଅରଣ୍ୟ, ତା ଭିତରେ ଆମେ ଅଛନ୍ତି। ଆମକୁ ପ୍ରତି ମୁହୂର୍ତ୍ତରେ ଶ୍ୱାପଦ ସଂକୁଳ ପଶୁ ପକ୍ଷୀ ହିଂସ୍ର ଜନ୍ତୁମାନେ ଦଂଶନ କରୁଛନ୍ତି, କିନ୍ତୁ ଆମ ଭିତରେ ଏତିକି ମୂର୍ଖତା, ଏତିକି ମୂଢ଼ତା, ଆମେ ରକ୍ତାକ୍ତ ହେଇସାରିଲା ପରେ ମଧ୍ୟ ତାକୁ ସୁଖ ବୋଲି ବିଚାର କରି ତାରି ଭିତରେ ମାତିଛୁ। ଭାଗବତକାର କହିଲେ ଜୀବ କାହିଁ ଦୁଃଖ ପାଏ ନା ଜୀବର ମୂଢ଼ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଜୀବର ମୂଢ଼ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ସଂସାରରେ ମଣିଷ ଦୁଃଖ କାହିଁ ପାଏ ନା ସଂସାରରେ ଯାହା ନିତ୍ୟ ତାକୁ ଆଡ଼ ଆଖିରେ ଚାହେଁ ନା, ଆଉ ଯାହା ଅନିତ୍ୟ ତାରି ପଛରେ ଦୌଡ଼େ। କହିଲେ ଉଦାହରଣ, କହିଲେ ଯଥା ମରିଚିକା। ଶାସ୍ତ୍ର କହିଲେ ପାଣିର ଭ୍ରମ ତିଆରି କରୁଥିବା ମରିଚିକା ପଛରେ ମଣିଷ ଧାଇଁବା ହେଉଛି ତା ଜୀବନର ମୂର୍ଖତା। ଆମେ ଜାଣିଛେ ମରିଚିକାରେ ଜଳ ଭ୍ରମ ତିଆରି ହେଇପାରେ, କିନ୍ତୁ ସେ ଆମର ଶୋଷ ମେଣ୍ଟେଇ ପାରିବ ନାହିଁ। ଏ ସଂସାରରେ ଯାହା ଆମକୁ ନିତ୍ୟ, ସିଏ କେବଳ ନିତ୍ୟ, ସିଏ ସବୁବେଳେ ରହିବ। ହରିବୋଲ। ଜଣେ ଶସ୍ତାରେ ଗୋଟେ ଅଳଙ୍କାର ଦେଇପାରେ, ତାକୁ ପଚରାଯିବ ଶସ୍ତାରେ ଦଉଛ ନା ଆଜ୍ଞା ସୁନା ପାଣି ଦିଆହେଇଛି, ଗ୍ୟାରେଣ୍ଟି ଛାଡ଼ିବନି। ଆପଣ ଲୋଭରେ ନେଇ ଆସିଲେ, କିଛି ଦିନ ପିନ୍ଧିବେ, ତାପରେ ହରିବୋଲ ତା ରଙ୍ଗ ବଦଳିବ ନା ନାହିଁ? କାରଣ ସୁନା ପାଣି ଦିଆ ହେଇଥିବା ଅଳଙ୍କାର ସୁନା ହେଇପାରିବ ନାହିଁ। ଠିକ ସେମିତି ଏ ସଂସାରରେ ଆପଣ ଯେତେ ଅନିତ୍ୟ ବସ୍ତୁକୁ ଯେତେ ଯତ୍ନ କରନ୍ତୁ, ସେ କେବେ ନିତ୍ୟ ପଦାର୍ଥ ହେଇପାରିବ ନାହିଁ। ସେଥିପାଇଁ ଭାଗବତକାର କହିଲେ ମଣିଷ କାହିଁ ଦୁଃଖ ପାଏ? କାରଣ ଆମେ ତ ସମସ୍ତେ ଅମୃତ ସନ୍ତାନ ନା ନାଇଁ? ଆମେ କାହାର ଅଂଶ? ଆମେ ହଉଛନ୍ତି ଭଗବାନଙ୍କର ଅଂଶ। ଭାଗବତକାର କଣ କହିଲେ? କହିଲେ ମନୁଷ୍ୟ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆମ ଭିତରେ କିଏ ବସିଛନ୍ତି? ଆମ ଭିତରେ ଭଗବାନଙ୍କର ଅଂଶ। ଆମେ ସମସ୍ତେ ଭଗବାନଙ୍କର ଅଂଶ। ସେଥିପାଇଁ ଆମକୁ କଣ କୁହାଗଲା ନା ଆମକୁ କୁହାଗଲା ଜୀବାତ୍ମା। ଈଶ୍ୱରଙ୍କୁ କଣ କୁହାଗଲା ନା ତାଙ୍କୁ କୁହାଗଲା ପରମାତ୍ମା। ଜୀବାତ୍ମା ଆଉ ପରମାତ୍ମା ଭିତରେ ସମ୍ପର୍କ ଅତ୍ୟନ୍ତ ନିବିଡ଼, କିନ୍ତୁ ଗୁଆ କଟି ଯାଇଛି, ବନ୍ଧୁ ତୁଟି ଯାଇଛି ନା। କାହିଁକି? ସଂସାରରେ ଯଦି ଆପଣ ଜଣେ ବନ୍ଧୁକୁ କିଛି ଦିନ କଥାବାର୍ତ୍ତା କରିବେନି, ତା ଘରକୁ ଯିବା ଆସିବା କରିବେନି, ତାକୁ ଡାକିବେନି, ସ୍ୱାଭାବିକ ଭାବରେ ବନ୍ଧୁ କଟିଯିବ ନା ନାଇଁ? ବନ୍ଧୁତା ରହିବ? ମତେ ଆପଣ ପ୍ରତିବର୍ଷ ଡାକୁଛନ୍ତି, ମୁଁ ଆସୁଛି, ମନେ ରଖିଛି। ଧରାଯାଉ ମଝିରେ 5-7 ବର୍ଷ ଖଣ୍ଡେ କନେକ୍ସନ କଟିଯିବ, ତାପରେ ମୁଁ ଭୁଲି ଭାଲି ଯିବି 10 ବର୍ଷ, ହଁ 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 ମନେ ପଡ଼ୁଛି ସାର୍ଙ୍କୁ ଦେଖିଥିଲି, କୋଉଠି ଦେଖିଥିଲି, କୋଉଠି ଦେଖି, ହଁ ସୋନପୁରରେ ଦେଖିଥିଲି। ଆଉ ମଝିରେ ମଝିରେ କନେକ୍ସନ କଟିଯାଏ। ଇଏ ଜୀବାତ୍ମା ପରମାତ୍ମାଙ୍କ ସାଙ୍ଗରେ ଯୋଉ ସମ୍ବନ୍ଧ ନା, ତାକୁ ଆମେ କାଟିଛନ୍ତି।
ପାଇଁ କାଟିଛନ୍ତି ସେ ବର୍ଣ୍ଣନା ତ ଆସିବ ଜଡ଼ ଭରତ ପ୍ରସଙ୍ଗରେ, ପୁରଞ୍ଜନ ଉପାଖ୍ୟାନ ପ୍ରସଙ୍ଗରେ। କେମିତି ପୁରଞ୍ଜନ ଅବିଜ୍ଞାତ ସଖାକୁ ଛାଡ଼ିକିରି ଭ୍ରମଣ କରୁଛନ୍ତି ଭାଗବତରେ ବର୍ଣ୍ଣନା ହେଇଛନ୍ତି। ଅତଏବ ଯିଏ ଆମର ପ୍ରକୃତ ବନ୍ଧୁ, ଆମେ ତା ପାଖରୁ ବନ୍ଧୁତା କାଟିଛୁ। ଆଉ ସଂସାରରେ ଯିଏ ଆମର ବନ୍ଧୁ ନୁହନ୍ତି ତାଙ୍କ ସାଙ୍ଗରେ ଯୋଡ଼ିବାର ଯଥେଷ୍ଟ ପ୍ରୟାସ କରୁଛୁ। ସେଥିପାଇଁ ତ ଭକ୍ତ କହେ ନା, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ
ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ,
ନଦେଲେ ନ ନେଲେ କିଏ କାହାର, ଦୀନ ବନ୍ଧୁ ହେ ବନ୍ଧୁ
ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲେ ଭକ୍ତବତ୍ସଲ ଭଗବାନ କି। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ବାହାଘର ସିଜିନ ଆସିଲାଣି। ବୋଉ ଆମର ଆଜି ସକାଳେ ଫୋନ କଲା, କହିଲା ରେ ପୁଅ, ଆଉ ଡିସେମ୍ବର 4 ତାରିଖ ଗୋଟେ ବାହାଘର ଅଛି, ଆମକୁ ଯିବାକୁ ପଡ଼ିବ। ଆମର ବନ୍ଧୁ ଲୋକ ଭାରି ଜୋରରେ ଆଜି କହିକିରି ଯାଇଛନ୍ତି, ନିମନ୍ତ୍ରଣ ଦେଇକିରି ଯାଇଛନ୍ତି, ଯିବା। ମୁଁ କହିଲି ହଉ ଯିବା। ଆଉ ନା ପୁଅ ତାଙ୍କ ଘରୁ କ'ଣ ଦବା? ମୁଁ କହିଲି ଆମର ଡାଏରୀ ଦେଖୁନ, ଆମ ବାହାଘରକୁ ତାଙ୍କର ଯାହା ଦେଇଥିଲେ ଆଉ ଟଙ୍କା 1000 ମିଶେଇକିରି ଦବା। ଆଉ କ'ଣ ବୋଲି ଭକ୍ତ ବତ୍ସଲ ଭଗବାନ କି। କାରଣ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଆପଣ ମତେ ଦେବେ, ମୁଁ ଆପଣଙ୍କୁ ଦେବି, ତାହେଲେ ବନ୍ଧୁତା ରହିବ। ହରିବୋଲ, ଯଦି ଆମ କାମକୁ ଆପଣ ଆସିନାହାନ୍ତି ତାହେଲେ କୁହାଯିବ ତମ ନିମନ୍ତ୍ରଣ ବି ଆମେ ରଖିବୁ ନାହିଁ। ସେଥିପାଇଁ ତ ଭାଗବତ ସୁନ୍ଦର ଭାବରେ କହିଲେ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନଦୀ ଅନ୍ତି ଦେଖା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏ ସଂସାରରେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କାରଣ ଏ ସଂସାର ହେଉଛି ଏକ ସ୍ୱାର୍ଥପର ସଂସାର। ଯୋଉ ପର୍ଯ୍ୟନ୍ତ ସ୍ୱାର୍ଥ ଥିବ ସେଇ ପର୍ଯ୍ୟନ୍ତ ପଛରେ ଗୋଡ଼େଇଥିବେ, ସ୍ୱାର୍ଥ ସରିଗଲେ ହରିବୋଲ ଗୋଇଠା ମାରିକିରି ବିଦା କରିଦେବେ। ତାର ଅନ୍ୟ ନାମ ହେଉଛି ସଂସାର। ଏକଥାକୁ ବୁଝିଛନ୍ତି ପରୀକ୍ଷିତ ମହାରାଜା। ସେଥିପାଇଁ ତ ଗଙ୍ଗା କୂଳରେ ପ୍ରାୟ ଉପବେଶନରେ ବସିଛନ୍ତି। କହିଲେ ବହୁତ ସଂସାରରେ ଘାଣ୍ଟି ହେଲି। ମଣିଷର ଚାରିଟା ଅବସ୍ଥା କଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। କହିଲେ ସବୁ ସରିଗଲା, ପୁତ୍ର ଜନ୍ମଜୟକୁ ଅଭିଷେକ କରେଇଦେଲି, ମୁଁ ଏବେ ଯିବି। କୁଆଡ଼େ ଯିବି? ନା ମୋ ଘରକୁ ଫେରିବାକୁ ପଡ଼ିବ ନା ନାଇଁ? ଇଏ ଆମ ଘର ନୁହଁ, ଆମେ ଯୋଉଠିକି ଆସିଛେ ଇଏ ହେଉଛି ଗୋଟେ ପାନ୍ଥଶାଳା। ବାବା ସତ୍ୟସାଇ ବଢ଼ିଆ କଥା କହନ୍ତି, କହିଲେ ସଂସାରଟା ହେଉଛି ବିରାଟ ପାନ୍ଥଶାଳା। ଆମେ ବୁଲିବାକୁ ଗଲେ ଲଜିଂରେ ରହୁ, ହୋଟେଲରେ ରହୁ, ସେଇଟା କ'ଣ ଆମର ପରମାନେଣ୍ଟ ଆଡ୍ରେସ? କହିଲେ କିଛି ଦିନ ପରେ ପୁଣି ଘରକୁ ଫେରିବା ନା, ପଇସା ଯେତେବେଳେ ପକେଟରୁ ସରିଯିବ କହିବେ ନାଇଁ ଥାଉ, ଆଉ ଥରେ ପୁଣି କେତେବେଳେ ବୁଲିବାକୁ ଆସିବା, ଏଇ ଟ୍ରିପଟା ଶେଷ, ଘରକୁ ଫେରନ୍ତି ନା। ଠିକ ସେମିତି ଆମେ ଆସିଛନ୍ତି ସଂସାରକୁ, ଆମ ଘର ଏଇଟା ନୁହଁ, ଆମ ଘର ହେଉଛି ଈଶ୍ୱରଙ୍କ ନିକଟରେ, ଆମ ସମସ୍ତଙ୍କୁ ଫେରିବାକୁ ପଡ଼ିବ। ଅତଏବ ପରୀକ୍ଷିତ ମହାରାଜା ବିଚାର କରୁଛନ୍ତି, କହିଲେ ଯିବି ତ ନିଶ୍ଚୟ ଯିବି, କିନ୍ତୁ ଭାଗବତକାର ପରା କହିଛନ୍ତି ନରକ ନିସ୍ତାରଣ ଦ୍ୱାର ମାନବ ନର କଲେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ମନ ହରି ହରି।
କଣ କହିଲେ? କହିଲେ ସଂସାର କରିସାରିଲା ପରେ ଭଗବାନ ଦୟା କରିକିରି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଇଏ ଆଉ ଥରେ ମିଳିବ କି ନାହିଁ ୟାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସେଥିପାଇଁ ତ ଭାଗବତକାର କହିଛନ୍ତି, କହିଲେ ସବୁଠୁ ଦୁର୍ଲଭ ଶରୀର ହେଉଛି ମନୁଷ୍ୟ ଶରୀର। କାହିଁକି? ମୂଳ ସଂସ୍କୃତ ଭାଗବତ ଭଗବାନ ବ୍ୟାସ କହୁଛନ୍ତି, କହିଲେ ଦୁର୍ଲଭାଂ ମାନସଂ ଦେହେ ଦେହିନାಂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠଂ ପ୍ରିୟ ଦର୍ଶନ। କହିଲେ ମଣିଷ ଶରୀରଟା ସବୁଠୁ ଦୁର୍ଲଭ। କାହିଁକି? କଣ ବେଶୀ ଖାଉଛି ବୋଲି, ନା ଭଲ ପିନ୍ଧୁଛି ବୋଲି, ନା ଭଲ